ରାଜଧାନୀରେ ବରିଷ୍ଠ ନାଗରିକଙ୍କୁ ଡିଜିଟାଲ ଆରେଷ୍ଟ। କଷ୍ଟମ୍ସ ବିଭାଗର ଅଧିକାରୀ କହି 1.5 କୋଟି ଲୁଟିନେଲେ ସାଇବର ଲୁଟେରା। 10 ଦିନର ଅପରେସନ କରି ସଫଳ ହେଲେ ଅଦୃଶ୍ୟ ଲୁଟେରା। ପୋଲିସର ଛାନଭିନ। ଆୟକର ଫାଙ୍କି ଅଭିଯୋଗରେ ଲଗାତାର 4 ଦିନ ଧରି ଉତ୍କଳ ବିଲ୍ଡର୍ସରେ ଚାଲିଛି ରେଡ୍। ଆଜି ସକାଳୁ ଚାରି ନିର୍ଦ୍ଦେଶକଙ୍କୁ ମାରାଥନ ଜେରା କରୁଛି IT team. ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ନଗଦ 2.5 କୋଟି ଜବତର ସୂଚନା। ଯେତିକି ପାଖଉଛି ନୂଆପଡ଼ାର ଉପନିର୍ବାଚନ, ସେତିକି ସରଗରମ ହେଉଛି ପ୍ରଚାରର ମଇଦାନ। ଆଜି ନୂଆପଡ଼ା ନବୀନଙ୍କର ରୋଡ୍ ଶୋ। କାଲି ବିଶାଳ ରୋଡ୍ ଶୋ କରି ବିଜେଡି ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱରରେ ଆଜିଠାରୁ ଇଣ୍ଡିଆନ୍ ରୋଡ୍ସ କଂଗ୍ରେସର ଅଧିବେଶନ। ଉଦ୍ଘାଟନ କରିବେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଜନତା ମଇଦାନରେ ବ୍ୟାପକ ଆୟୋଜନ, ଯୋଗଦେବେ 3000ରୁ ଅଧିକ ପ୍ରତିନିଧି। କଳିଙ୍ଗା ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍। ଜଣେ ମୃତ, 15ରୁ ଅଧିକ ଯାତ୍ରୀ ଗୁରୁତର। ବରଗଡ଼ରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା ଘରୋଇ ବସ୍। ଭାରୀ ଯାନକୁ ଅନୁମତି ନଥାଇ ବସ୍ଟି ଯାଉଥିବାର ସୂଚନା। ଦିନଟିଏ ବିଳମ୍ବରେ ଏଥର ପାଳନ ହେଉଛି ଛାଡ଼ଖାଇ। ଆଜି ଶୁକ୍ରବାର ପାଇଁ ଆମିଷ ବଜାରରେ ପ୍ରବଳ ଭିଡ଼। ରାଜଧାନୀ ରାଉରକେଲା ଯାଏଁ ଆମିଷ କିଣିବାକୁ ଗ୍ରାହକଙ୍କର ଲମ୍ବା ଲାଇନ୍। ଏପଟେ ଡିମାଣ୍ଡକୁ ଦେଖି ମାଲେମାଲ ଯୋଜନାରେ ବ୍ୟବସାୟ। ଏବଂ ବନ୍ଦେ ମାତରମ୍ ସଙ୍ଗୀତକୁ 150 ବର୍ଷ ପୂର୍ତ୍ତିର ଉତ୍ସବ ପାଳନ କରୁଛି ସାରା ଦେଶ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶର 150 ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ନୂଆଦିଲ୍ଲୀରେ ପିଏମ୍ ଓ ଭୁବନେଶ୍ୱର କାର୍ଯ୍ୟକ୍ରମରେ ଯୋଗଦେଲେ ସିଏମ୍।